ଅବସରପ୍ରାପ୍ତ ସ୍ଥଳସେନା ସୁବେଦାରଙ୍କୁ ନିଜ ଜନ୍ମମାଟିରେ ଭବ୍ୟ ସମ୍ବର୍ଦ୍ଧନା। ତେବେ ଆଜକୁ 30 ବର୍ଷ ପୂର୍ବେ ଭାରତ ମାତାର ସୁରକ୍ଷା ନିମନ୍ତେ ସ୍ଥଳସେନାରେ ଯୋଗଦେଇ ଦେଶର ବିଭିନ୍ନ ବର୍ଡରରେ ନିଜର କାର୍ଯ୍ୟ ସମ୍ପାଦନ କରି ଜନ୍ମମାଟିକୁ ଫେରିଆସିଛି ବୀରପୁତ୍ର ସୁବେଦାର। ସେହି ପରିପ୍ରେକ୍ଷୀରେ ଏବେ ଉତ୍ସବ ମୁଖର ହୋଇଉଠିଛି ଜନ୍ମମାଟି। ତେବେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ପଳାସପିଠିଆ ଗାଁରେ। ଏହି ଗାଁର ଅଲେଖ କୁମାର ରାଉତଙ୍କ ବଡ଼ ପୁଅ ସୁବେଦାର ଅକ୍ଷୟ କୁମାର ରାଉତ 1993 ମସିହାରେ ସ୍ଥଳସେନାରେ ଯୋଗଦେଇ ମାତୃଭୂମିର ସେବାରେ ନିୟୋଜିତ ଥିବାବେଳେ ଏବେ ଦୀର୍ଘ 30 ବର୍ଷ ପରେ ଅବସର ପରେ ଜନ୍ମମାଟି ତଥା ପରିବାର, ପିଲାଦିନର ସାଙ୍ଗସାଥି ଓ ଗ୍ରାମବାସୀଙ୍କ ନିକଟକୁ ଫେରିଆସିଛନ୍ତି। ଏହି ଅବସରରେ ପଳାସପିଠିଆ ଗ୍ରାମବାସୀ ସୁବେଦାର ଅକ୍ଷୟ କୁମାର ରାଉତଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ସହ ବାଜା ବାଣର ତାଳେ ତାଳେ ମହା ଆଡ଼ମ୍ବରେ ଗ୍ରାମ ପରିକ୍ରମା କରାଯାଇଥିବା ବେଳେ ସେହି ସମୟରେ ସୁବେଦାର ଅକ୍ଷୟ ରାଉତ ଗ୍ରାମ ଦେବତୀଙ୍କୁ ଦର୍ଶନ କରିବା ସହିତ ଗୁରୁଜନମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଗ୍ରହଣ କରିଥିଲେ। ତେବେ ଏହି ଅବସରରେ ପଳାସପିଠିଆ ଗ୍ରାମ ଉତ୍ସବମୁଖର ହୋଇଉଠିଥିବା ଦେଖିବାକୁ ମିଳିଛି।
30 ବର୍ଷ ହେଲା ମୁଁ ସେନାରେ କାର୍ଯ୍ୟରତ ଥିଲି। 30 ବର୍ଷ ପରେ ଆଜି ମୁଁ ମୋ ଗାଁକୁ ଫେରିଆସିଛି। 30 ବର୍ଷର ପୁରା ଆର୍ମିର ଟେନ୍ୟୁର ପୁରା କରିକି ମୁଁ ସହି ସଲାମତ, ମୁଁ ପୂର୍ବ ଅବସ୍ଥାରୁ ଯେମିତି ଯାଇଥିଲି ମୋ ଗାଁରୁ, ସେଇ ଅବସ୍ଥାରେ ମୁଁ ପୁଣି ଫେରିଆସିଛି ମୋ ଗାଁକୁ। ଆଜି ମୋତେ ବହୁତ ଖୁସି ଲାଗୁଛି। ଏଇ 30 ବର୍ଷ ଦୌରାନରେ ମୁଁ J&K, Andaman, Manipur, Nagaland, Assam, ପୁରା ଯେତେ CI ops area ଆଉ ଆଣ୍ଡାମାନ ସି ଅପ୍ସ ଏରିଆ ପୁରା ଅପରେସନରେ ମୁଁ ସାମିଲ ହେବା ପରେ ଆର 30 ବର୍ଷର ପୁରା ଟେନ୍ୟୁର ପୁରା କରିବା ପରେ ମୁଁ ଆଜି ପୁଣି ମୋ ଗାଁକୁ ଫେରିଆସିଛି। ମୋତେ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଗାଁରେ ଏ ପ୍ରକାର ମହଲ ଯେଉଁ ପ୍ରକାର ମୋତେ ସମ୍ବର୍ଦ୍ଧନା କଲେ, ସେଥିପାଇଁ ମୁଁ ମୋର ସାଙ୍ଗମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ କରୁଛି। ସମସ୍ତଙ୍କୁ ଧନ୍ୟବାଦ।
ଆପଣମାନେ ଦେଖୁଛନ୍ତି, 30 ବର୍ଷର ଦେଶର ସେବା କରି ସ୍ଥଳସେନା ବାହିନୀରେ ସୁବେଦାର ରୂପେ ସେ ଆଜି ରିଟାୟାର୍ଡ଼ କରିଛି। ସେଥିପାଇଁ ଆମେ ଆମ ଗାଁର ଗର୍ବ, ରାଜ୍ୟର ଗର୍ବ ଏବଂ ଦେଶର ଗର୍ବ। ଆମ ଦେଶର ସେବା କରି ଆମକୁ ଉତ୍ସାହିତ କରି ଆମ ଗାଁରୁ ଯେମିତି ଯାଇଥିଲା ପୁଣି ସେଇଭଳି ଭାବରେ ଆମ ସହିତ ଆସି ମିଶିକି ରହିଯାଇଛି। ସେଥିପାଇଁ ଆମେ ବହୁତ ଖୁସି। ଆମ ସାଙ୍ଗମାନଙ୍କ ତରଫରୁ ଏବଂ ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ସିଏ ଆମର ପିଲାଦିନ ସାଙ୍ଗ ଥିଲା। ଦୀର୍ଘ 30 ବର୍ଷ କାଳ ସେ ସ୍ଥଳ ସେନାବାହିନୀରେ କାର୍ଯ୍ୟରତ ହୋଇ ସଫଳତା ସହିତ ସେ ଆମ ଗାଁ ମାଟିକୁ ଫେରି ଆସିଛି। ଆମେ ବହୁତ ଖୁସି, ଯେହେତୁ ଆମ ସାଙ୍ଗ ସିଏ ଥିଲା, ସେ ଆମ ଗାଁକୁ ଆଜି ଫେରିଆଇଛି। ଆମ ଗାଁ ଆଜି ଉତ୍ସବମୁଖର ହେଇଛି, ବହୁତ ଖୁସି ଅଛୁ ଆମେ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।